ମାଛ ଖାଇ ମୃତ୍ୟୁବରଣ କଲେ ପତ୍ନୀ, ଏବେ କୋମାରେ ପଡ଼ିଛନ୍ତି ସ୍ୱାମୀ। ତେବେ କୁହାଯାଏ ସାରା ଦୁନିଆରେ ଲୋକେ ମାଛ ଖାଇଥାନ୍ତି, ହେଲେ ଆପଣ କେବେ ଭାବିଛନ୍ତି କି ମାଛ ଖାଇ କେହି ମୃତ୍ୟୁବରଣ କରିଥିବା କଥା? ଏବେ ମାଲେସିଆରୁ ଏମିତି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ସେଠାରେ ଜଣେ 83 ବର୍ଷୀୟ ମହିଳାଙ୍କର ମାଛ ଖାଇବାରୁ ମୃତ୍ୟୁ ଘଟିଛି। ଏହା ସହ ତାଙ୍କ ସ୍ୱାମୀ ଏବେ ଅସୁସ୍ଥ ହୋଇ କୋମାରେ ଅଛନ୍ତି। ପୂର୍ବ ସପ୍ତାହରେ ସେ ସଫର ମାଛ ଖାଇଥିଲେ। ଏକ ମିଡିଆ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ମାଛରେ ଏକ ବିଷାକ୍ତ ପଦାର୍ଥ ରହିଥାଏ। ଏହି ମାଛ ଖାଇବା ପରେ ମହିଳା ଜଣକ ଅସୁସ୍ଥ ହୋଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଦମ୍ପତିଙ୍କର ଝିଅ କହିଛନ୍ତି ଯେ ବାପା ମାର୍ଚ୍ଚ 25 ତାରିଖରେ ପାଖରେ ଥିବା ଏକ ଦୋକାନରୁ ମାଛ ଆଣିଥିଲେ। ଏହାପରେ ଦୁହେଁ ମାଛ ରୋଷେଇ କରି ଖାଇଥିଲେ। ଏହାପରେ ତାଙ୍କ ମାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଏହାର କିଛି ସମୟ ପରେ ବାପାଙ୍କର ବି ସମାନ ଲକ୍ଷଣ ଦେଖାଗଲା। ତେବେ ଡାକ୍ତରର ରିପୋର୍ଟରେ ଫୁଡ୍ ପଏଜନ୍ ହୋଇଥିବା କହିଛନ୍ତି। ଏହି ମାଛରେ ବିଷାକ୍ତ ପଦାର୍ଥ ଥିବାରୁ ଏହାକୁ ଖାଇବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।